ନମସ୍କାର। ଆଜି ଆମେ ଆଉ ଗୋଟେ ଜାଗାକୁ ବୁଲିବାକୁ ଆସିଛୁ। ବୁଲିବୁ, ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇବୁ। ଆଉ ଦେଖିବେ ସେ ଜାଗାଟା, ଆପଣମାନେ ଜାଣିଥିବେ କେଉଁ ଜାଗା, ନିହାତି କମେଣ୍ଟରେ କହିବେ କେଉଁ ଜାଗା, ସମସ୍ତେ ଜାଣିପାରିବେ ଦେଖିଲେ। ମୋ ସାଙ୍ଗରେ କିଏ କିଏ ଅଛନ୍ତି? ନମସ୍କାର କରିବେ।
ନମସ୍କାର ଗୌତମ ନମସ୍କାର। ମାନେ ମାନେ ମୋ ପଞ୍ଚମ ଶ୍ରେଣୀ।
ଏଠି ଦୁଇଟା ହଂସ ଅଛନ୍ତି ନାଇଁ କି? ସେଇଠି ଦୁଇଟା ହଂସ ଅଛନ୍ତି, ବତକ ନୁହଁ, ଏଇଟା ହଂସ। ଧଳା ହଂସ ଦୁଇଟା ଅଛନ୍ତି।
ପାଣି ଭିତରକୁ ଯାଇକି ମାଛ ଖାଇବେ।
ପାଣି ଭିତରକୁ ଯାଇ ମାଛ ଖାଉଛନ୍ତି। ଏଇଟା ବଢ଼ିଆ ଜାଗାଟା ହେଇଛି ହେଲା। ଏ ଜାଗାଟା ସମସ୍ତେ ପ୍ରାୟ ଜାଣିଥିବେ। କେଉଁ ଜାଗା ଦେଖିବା କହିବେ କମେଣ୍ଟରେ। ଏ ଦୁଇଟା ହଂସ ଏଠି ଅଛନ୍ତି।
ମୁଁ ତା ପାଖକୁ ଗଲି ମୋ ଗାଁ।
ଦେଖେଇ ଦଉଛି। ଏଇଠି ଗୋଟେ ଡଙ୍ଗା ବି ଅଛି, ପାଲ ଘୋଡ଼ା ହେଇଛି। ଏଇଠି ଏମିତି ବହୁତ ସାରା କଳ ଅଛି। ଗୋଟେ ବଡ଼ ପୋଖରୀ ଅଛି ଏଠି। ପୋଖରୀ କଡ଼ରେ ସବୁ ପ୍ରକାର ଗଛ ଅଛି। କଦଳୀ ଗଛଠୁ ଆରମ୍ଭ କରି ସବୁ ପ୍ରକାର ଗଛ ଅଛି। କଦଳୀ, ନଡ଼ିଆ, ସବୁ ପ୍ରକାର ଗଛ ଅଛି। ସେଠି ଗୋଟେ ଚଢ଼େଇ ଚାଲୁଛି, ତା ନାଁ ଦଳ ପିମ୍ପୁଡ଼ି ତାକୁ କୁହନ୍ତି। ଏଠି ବହୁତ ସାରା ଫୁଲ ଗଛ ବି ଅଛି। ଯେଉଁମାନେ ଜାଣିଥିବେ ଗେସ୍ କରନ୍ତୁ ଏଇଟା କେଉଁ ଜାଗା ହେଇଥିବ। ଏଇ ଜାଗା ବୁଲିବା ଆଜି, ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇବା ହେଲା। ବଢ଼ିଆ ପ୍ଲେସ୍ଟା ଏଟା, ପୁରା ଶାନ୍ତ ସରଳ ପ୍ଲେସ୍। ଦଳ ପିମ୍ପୁଡ଼ି କେମିତି ହେଉଛି, ମାନେ ପାଣି ଉପରେ ଚାଲୁଛି। ପାଣି ଉପରେ ମାନେ ପତ୍ରେ ପତ୍ରେ ଚାଲୁଛି। ଯେଉଁ ଏଠି ପଦ୍ମ ପତ୍ର, କଇଁ ପତ୍ର ଅଛି, ସେଥିରେ ଚାଲୁଛି। ଆଉ କ'ଣ କ'ଣ ସବୁ ଖାଉଛି। ନାଇଁ, ସେ କିଛି କହିବେନି। ପୋଖରୀଟା ବଡ଼ ପୋଖରୀଟା ହେଇଛି। ପୋଖରୀଟା ସଫା ଥାଏ ଅଲଗା ଦିନ ମାନଙ୍କରେ, ଖରା ଦିନ ମାନଙ୍କରେ ସଫା ଥାଏ। ଅବିକା ପାଣି ଫୁଲ ହେଇଛି ତ, ତେଣୁକରି ଦଳ ସବୁ ମାଡ଼ି ଯାଇଛି। ବିରାଟ କାୟ ପୋଖରୀ ନାଇଁ? ପୋଖରୀ ଆଗରୁ ଦେଖିଲେ କେମିତି ଦେଖାଯାଉଥିଲା?
ସଫା।
ସଫା ଦେଖାଯାଉଥିଲା। ଏବେ କେମିତି ଦେଖାଯାଉଛି? ହାଁ, ଏବେ କ'ଣ ହେଇଛି ନା ପାଣି ମାଡ଼ି ଆସିଛି ତ, ଦଳ ଫଳ ହେଇଯାଇଛି, ପାଣି ମାଡ଼ି ଆସିଛି, ତେଣୁକରି ଟିକେ ନାକୁ ଅସନା ଦେଖାଯାଉଛି। ଦଳ ଚାରିଆଡ଼େ ହେଇଯାଇଛି। ବିରାଟ କାୟ ପୋଖରୀଟା। ପୋଖରୀ ମୂଳରେ ସବୁ ପ୍ରକାର ଗଛ ଅଛି। ମାନେ ପୋଖରୀ କଡ଼େ କଡ଼େ ଆମ୍ବ, କଦଳୀ, ପଣସ, ପିଜୁଳି, ବରକୋଳି, ବିଭିନ୍ନ ପ୍ରକାରର ଗଛ ସବୁ ଲାଗିଛି ଏଇ ଜାଗାରେ। ଦେଖନ୍ତୁ, ଦେଖାଉଛି ସବୁ। ଜାଗାଟା କିନ୍ତୁ ମସ୍ତ ଅଛି ନା? ଏ ଜାଗାଟା ନାଁ କ'ଣ କିଏ କହିପାରିବ? କହିପାରିବେନି? ଆଗରୁ ଜାଣିନ ତମେ ଦୁଇ ଜଣ? କହିଦେଉନ କ'ଣ ଏ ଜାଗାଟା ନା? ଏଁ, ଏଇଟା ହେଲା ଅଭିରାମ ମଠ, ଅଭିରାମ ଠାକୁରଙ୍କ ମଠ ଏଇଟା। ଏଇଟା କେଉଁ ଜାଗାରେ ଅଛି? ଏଇଟା ହେଲା ଗୋଟେ କାଠ ଯୋଡ଼ି ନଈ କୂଳରେ, କପଡ଼ା ଗଲାବେଳ ବାଟରେ ପଡ଼ିବ ନାଇଁ କି? ରେଡ଼ି। ହଂସ ଦୁଇଟା ବି ଏଠି ଅଛନ୍ତି, ଯାଉନାହାନ୍ତି କୁଆଡ଼େ।